ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ନିଆଳି ଥାନା ଜଲାରପୁର ସ୍ଥିତ ବିଏସ୍ଏନ୍ଏଲ୍ ଅଫିସରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖବର ଅନୁଯାୟୀ ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଏସ୍ଏନ୍ଏଲ୍ ଅଫିସର ସଟର ତାଲା ଭାଙ୍ଗି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଇନଭର୍ଟରର 24ଟି ବ୍ୟାଟେରୀ ସହ 100ଟି ଇଣ୍ଟରନେଟ୍ କାର୍ଡ ଲୁଟି ନେଇଛନ୍ତି। ସୂଚନା ପାଇ ନିଆଳି ପୋଲିସ ଆଜି ସନ୍ଧ୍ୟାରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏଠାରେ ପ୍ରଶ୍ନ ଉଠୁଛି, ବିଏସ୍ଏନ୍ଏଲ୍ ଅଫିସରେ କୋଟି କୋଟି ଟଙ୍କାର ସାମଗ୍ରୀ ଥିବାବେଳେ ସେଠାରେ କୌଣସି ସିକ୍ୟୁରିଟି ଗାର୍ଡ ମୁତୟନ କରାଯାଇନଥିଲା କାହିଁକି? ସିକ୍ୟୁରିଟି ଗାର୍ଡ କଥା ତ ଛାଡ଼ନ୍ତୁ, ସେଠାରେ କାହିଁକି ସିସି କ୍ୟାମେରା ଲଗାଯାଇନଥିଲା? କୋଟି କୋଟି ଟଙ୍କାର ସରକାରୀ ଜିନିଷକୁ ଏଭଳି ଦାୟିତ୍ୱହୀନ ଭାବରେ ଛାଡ଼ି ସରକାରୀ ବାବୁ କରୁଥିଲେ କ'ଣ? ସରକାରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତିର ସୁରକ୍ଷା ନକରି ଏଭଳି ବେପରୁଆ ଭାବେ ଚୋରଙ୍କ ପାଇଁ ଛାଡ଼ିଦେବା କେତେ ଦୂର ଯଥାଯଥ, ତା ଆପଣମାନେ ବିଚାର କରନ୍ତୁ।
ମୁଁ ବାମଦେବ ସାହୁ। ମୁଁ ନିଆଳି ବିଏସ୍ଏନ୍ଏଲ୍ର ଭାରତ ଫାଇବରର ଭେଣ୍ଡରସିପ୍ ଆଣିଛି। ଇଣ୍ଟରନେଟ୍ କନେକ୍ସନ୍ ଲୋକାଲ୍ ନିଆଳି, ନୂଆଗାଁ, ଜଲାରପୁର, ନରିସଲକେ ଇଣ୍ଟରନେଟ୍ କନେକ୍ସନ୍ ଦିଏ। ଏଠାରେ ଲାଗିଥିବା ବ୍ୟାଟେରୀ ଆଗରୁ ବହୁତ ଦୁର୍ବଳ ଥିଲା। ବହୁ ରିକ୍ୱେଷ୍ଟ ପରେ ବ୍ୟାଟେରୀ ଆସି ଲାଗିଥିଲା 24ଟା ଇନଭର୍ଟର ବ୍ୟାଟେରୀ। ସେ ବ୍ୟାଟେରୀ ଦାମ ପ୍ରାୟ 20 ଲକ୍ଷ ଟଙ୍କା ହେବ। ପ୍ଲସ୍ 100 ଖଣ୍ଡେ ଆମର ଇଣ୍ଟରନେଟ୍ କାର୍ଡ଼ ଚୋରି ଯାଇଛି। ବର୍ତ୍ତମାନ ଦୁଇ ଜଣ ମିଶିକିରି ପ୍ରାୟ 20-30 ଲକ୍ଷ ଟଙ୍କାର ଜିନିଷ ହେବ। ରାତିରେ କାଲି କିଏ ଆସି ତାଲା, ଛଅଟା ତାଲା ମାନେ ଟୋଟାଲ୍ ଭଙ୍ଗା ହେଇଛି, ଦୁଇଟି ତାଲା କଟା ହେଇଛି, ଚାରିଟା ତାଲା ତେଢ଼ା ହେଇ ଭଙ୍ଗା ହେଇକି ଶାବଳରେ ଚୋରି ହେଇଯାଇଛି।
ଏ ନେଇକି କେଉଁଠି କାହାକୁ ଅଭିଯୋଗ କରିଛନ୍ତି?
ଆମେ ନିଆଳି ଥାନାରେ ଅଭିଯୋଗ ଦିଆହେଇଛି। ଆଜି ଆମର ଜେଟିଓ ସାର୍, ଯେଉଁ ଜେଇ ସାର୍ ଆସିଥିଲେ, ଏଫଆଇଆର୍ ଦିଆହେଇଛି ନିଆଳି ଥାନାରେ। ନିଆଳି ଥାନାବାଲା ଆସିଥିଲେ, ଫଟୋ ଉଠେଇକିରି ତାକୁ ସବୁ ଇନଭେଷ୍ଟିଗେସନ୍ କରିବେ ବୋଲି କହିକିରି ଯାଇଛନ୍ତି।
କ'ଣ କହିବେ, ଏଠି ଯେଉଁ ରହୁଛି ବିଏସ୍ଏନ୍ଏଲ୍ ଅଫିସ୍ ରହୁଛି, ଏଠି ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଠି ଗୋଟେ ଗାର୍ଡ଼ ରହିବା କଥା ନା ନାହିଁ?
ଏଠି ବର୍ତ୍ତମାନ ସୁଦ୍ଧା କେହି ନାଇଟ୍ ୱାଚମ୍ୟାନ୍ ରହୁନାହାନ୍ତି କି ଏହାର ତଦାରଖ ଠିକ୍ ହେଉନି। ମାନେ ଏତେ ଜିନିଷ, ଏତେ ଟଙ୍କାର ସମ୍ପତ୍ତି ରହୁଛି, କିନ୍ତୁ ଆର କିଛି ତଦାରଖ ଠିକ୍ରେ ହେଉନି।
ତ କ'ଣ କହିବେ, ଏଠି କିଛି ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କର ଯେଉଁ ଖାମଖିଆଲି ନୀତି ସକାଶେ ଏଭଳି ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ଅଧିକାରୀମାନେ ନିଶ୍ଚିନ୍ତ, ଅଧିକାରୀମାନେ ଆ ଦେହରେ ଖାମଖିଆଲି କରୁଛନ୍ତି, କାହିଁକିନା ଠିକ୍ ସେ ଯାହା ଜିନିଷ ଦରକାର ହେଉଛି ଦେଉନାହାନ୍ତି, କି କିଛି କେଉଁଠୁ କ'ଣ ଅସୁବିଧା ହେଲା ସୁବିଧା ହେଲା ତାକୁ ବି ବୁଝୁନାହାନ୍ତି ଠିକ୍ ସେ। ତେଣୁ ଏଇ ଯୋଗୁରୁ ଯାହା ବି ହେଲେ ଅସୁବିଧା ହେଉଛି ଆଉ ବହୁତ।
ନାଇଟ୍ ୱାଚମ୍ୟାନ୍ ଯଦି ଥାନ୍ତା ତାହେଲେ ଏଭଳି କାଣ୍ଡ ହେଇଥାନ୍ତା କି?
ନାଇଟ୍ ୱାଚମ୍ୟାନ୍ ଥିଲେ ତ ଯାହା ହେଇଥାନ୍ତା, କ'ଣ ହେଇଥାନ୍ତା, ସିସି କ୍ୟାମେରା ଲାଗିଥିଲେ କି ଆହୁରି ଭଲ ହେଇଥାନ୍ତା। କିନ୍ତୁ କୌଣସି ନାହିଁ ଆ ଦେହରେ ତ ପଦକ୍ଷେପ। ଆଉ ଏଇନା ବର୍ତ୍ତମାନ କ'ଣ କରିବେ?
ନିରଞ୍ଜନ ମଲ୍ଲିକ।
କ'ଣ ଅଛି?
ମୁଁ ଲାଇନମ୍ୟାନ୍ ଅଛି।
କ'ଣ ଅସୁବିଧା ହେଇଛି ଆପଣ?
ଆମେ ସକାଳେ ଆସିଲା ବେଳକୁ ତାଲା ସବୁ ଭଙ୍ଗା ହେଇକିରି ବ୍ୟାଟେରୀ ଚୋରି ହେଇଛି, କାର୍ଡ଼ ସବୁ ଚୋରି ହେଇଛି, ଆଉ 10-20 ଲକ୍ଷ ଟଙ୍କାର ଜିନିଷ ସବୁ ଚୋରି ହେଇଯାଇଛି। ଆଉ ଏମିତି ସବୁ ନଷ୍ଟଫଷ୍ଟ କରିକି କାଲି ରାତିରେ ସବୁ ନେଇ ପଳେଇଛନ୍ତି। ଆଉ ମୁଁ ସାର୍ମାନଙ୍କୁ କହିଲି, ସାର୍ମାନେ ଆସିଲେ, ଥାନାରେ ଏଫଆଇଆର୍ ଦେଲେ। ତାପରେ ଇଏ ଥାନା ଷ୍ଟାଫ୍ ସବୁ ଆସିକିରି ଇନକ୍ୱାରି କରିକି ସବୁ ଲେଖାଲେଖି କରିକି ନେଇକି ଗଲେ।
କ'ଣ ଅସୁବିଧା ହେବ?
ଅସୁବିଧା କ'ଣ ହେବ, ଲାଇନ୍ କଟିଗଲା ପରେ ସିଷ୍ଟମ୍ ସବୁ ବନ୍ଦ ହେଇଯିବ।
କିଏ କରିଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଲାଇନ୍ ଆସିଲେ ଚାଲିବ, ଲାଇନ୍ କଟିଲେ ବନ୍ଦ ହେବ ସିଷ୍ଟମ୍। ବର୍ତ୍ତମାନ ନିଆଳି ଟେଲିଫୋନ୍ ଅଫିସ୍ ଏମିତିଆ ଅବସ୍ଥାରେ ଅଛି।
NK Media. NK Media. Like, share and subscribe.